ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ। ବ୍ଲଗ ଷ୍ଟାର୍ଟିଂରେ କହିଦେଉଛି ସାଙ୍ଗମାନେ, ଯିଏ ଭଲ କାମ କରେ ନା, ଭଲ କାମ ହଉ କି କିଛି ବି ହଉ, କି ଉପରକୁ ଉପରକୁ ଉଠେ କି କିଛି ବି ତାର ଭଲ ଲାଇଫରେ ଚାଲେ ମଣିଷ ଜୀବନରେ, କିଛି ଲୋକ ଥାନ୍ତି ନା ପଛରୁ ତା ଗୋଡ଼ ଝିଙ୍କନ୍ତି କି ତାଙ୍କର ଜେଲସ୍ ଫିଲ୍ ହୁଏ, ମୁଁ ବି ଜାଣିପାରେନି। ତ ସେମିତିକା କଥା। ଆଉ ତ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଦେଉଛି, କେହି ସ୍କିପ୍ କରିକି ଦେଖିବନି, ଭିଡ଼ିଓ ଟିକେ ମନ ଦେଇକି ଦେଖିବ। ଆଉ ଆଜି ହେଉଛି ଦ୍ୱିତୀୟ ଘାଣ୍ଟ। ସବୁ ଘାଣ୍ଟ ଫାଣ୍ଟ ସରିକି ବାରିରେ ଯାଇ ସବୁ ଦେଇ ଦେଇ ସାରିକି ଆସିଲେଣି, କିନ୍ତୁ ଘାଣ୍ଟର ଭିଡ଼ିଓଟା କାଲି ଯିବ, କାଲି ଦେଖିବାକୁ ପାଇବ। ଆଜି ଟାଇମ୍ ନାହିଁ ଏଡିଟିଂ କରିଦେବାକୁ, ବାସ୍ ଆପଣଙ୍କୁ କିଛି କହିବାର ଥିଲା। ଯୋଉ ସାଙ୍ଗମାନେ ଯୋଉ ଦେଇନଥିଲି କି ଯୋଉ ମେଜର ଅଫିସରଙ୍କ ବିଷୟରେ ଗୋଟେ ଭିଡ଼ିଓ ପକେଇଥିଲି, ତ ସେଠି ୱାଇଫ୍ ହେଇଯାଇଛି। ଜଣେ କାଲି କମେଣ୍ଟ ଦେଇଛନ୍ତି, ସେ ତାଙ୍କ ୱାଇଫ୍ ନୁହେଁ, ଗାର୍ଲଫ୍ରେଣ୍ଡ। ତ ସେ ଯାହା ବି ହଉ, ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେଇଟା ଗୋଟେ ପଏଣ୍ଟ ଲେଖିଛନ୍ତି। ତମର ଝିଅ ହେଇ ତମେ ମୋର ଯୋଉ ମୁଁ କହିଲି ଯେ ମୋର ଝିଅ ନ ହେଇଛି ଭଲ ହେଇଛି, ସେଇ ବିଷୟରେ। ତାପରେ ଏମିତି ସବୁ ଦି ତିନିଟା ପଏଣ୍ଟ ଲେଖିଛନ୍ତି। ସେ ଭାଇ ଠିକ ଲେଖିଛନ୍ତି, ଯଦି ୱାଇଫ୍ ତାଙ୍କର ମାନେ ବାନ୍ଧବୀ ବା ଗାର୍ଲଫ୍ରେଣ୍ଡ ଜାଗାରେ ମୁଁ ୱାଇଫ୍ କହିଦେଇଛି, ସେଇଟା ମ୍ୟାଟର ନୁହେଁ। ମ୍ୟାଟର ଟପିକ ହଉଛି ଗୋଟେ ଲେଡିଜ ଉପରେ ଏମିତି ସବୁ ମାନେ ଅତ୍ୟାଚାର ହଉଛି, ସେଇଟା ଉପରେ ମୁଁ ବନେଇଥିଲି। ଯଦି ୱାଇଫ୍ ଜାଗା ଯୋଉ ବାନ୍ଧବୀ ଜାଗାରେ ବା ଗାର୍ଲଫ୍ରେଣ୍ଡ ଜାଗାରେ ୱାଇଫ୍ ହେଇଛି, ସେଇଟା ମ୍ୟାଟର ନୁହେଁ, ଟପିକ ଦେଖ। ଆଉ ତ ସେଥିପାଇଁ ଯୋଉ ଭିଡିଓ ନା ସାଙ୍ଗମାନେ ମୁଁ ଏବେ ଦେଖୁଛି, ଯୋଉ ଭିଡିଓ ଆମର ଟିକେ ଭାଇରାଲ ହଉଛି, ସେଇଥିରେ ସବୁ କମେଣ୍ଟ ଆସୁଛି। ବହୁତ ବହୁତ ଭିଡିଓ ଅଛି, ଦେଖୁନ, ବହୁତ ବଢିଆ ବଢିଆ ଭିଡିଓ ଅଛି, ସେଗୁଡା ଦେଖ, ସେଇଥିରେ କମେଣ୍ଟ ଦିଅ। ସେଗୁଡାକରେ ଜିରୋ କମେଣ୍ଟ ଆସୁନଥିବ। ଯୋଉଟା ଟିକେ ଭାଇରାଲ ହଉଛି ଦେଖ, ଆପଣମାନେ ନୋଟିସ କରନ୍ତୁ, ଯୋଉ ମୋର ବୋଲି ନୁହେଁ, ଯୋଉମାନଙ୍କର ହଉ, ଯୋଉ ଭିଡିଓ ସବୁ ଭାଇରାଲ ହେଇଥିବ, ସେଇଥିରେ ବ୍ୟାଡ କମେଣ୍ଟ ଆସିବ। କିନ୍ତୁ ବ୍ୟାଡ କମେଣ୍ଟର ମୁଁ ରିପ୍ଲାଏ ଦେବାକୁ ପସନ୍ଦ କରେନି, କାରଣ ମୋର ଲାଇଫ ଟାଇମ ୟୁଟ୍ୟୁବରେ ମାନେ କାମ କରିବାର ଅଛି, ୟୁଟ୍ୟୁବ ମୁଁ କରିବାର ଅଛି, ଲାଇଫ ଟାଇମ ମୋର ବ୍ଲଗିଂ ଚ୍ୟାନେଲ। ତ ବ୍ୟାଡ କମେଣ୍ଟଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଯେହେତୁ ଆମେ ୟୁଟ୍ୟୁବରେ କାମ କରୁଛୁ, ଗାଳି ତାଳି ସବୁ ଶୁଣିବାକୁ ପଡିବ, ନିନ୍ଦା ଅପନିନ୍ଦା ଶୁଣିବାକୁ ପଡିବ, ନେଗେଟିଭ ପଜିଟିଭ କମେଣ୍ଟ ଶୁଣିବାକୁ ପଡିବ। ଏସବୁ ଧୈର୍ଯ୍ୟ ଥିଲେ ୟୁଟ୍ୟୁବରେ ଜଣେ କାମ କରିବ, ସେଇଟା ମୁଁ ଷ୍ଟାର୍ଟିଂରୁ ଜାଣିଛି। ସବୁ ଜାଣିଲା ପରେ ବି ୟୁଟ୍ୟୁବରେ ମୁଁ କାମ କରୁଛି, ସେଇଟା ନୁହେଁ। କିନ୍ତୁ କିଛି ବ୍ୟାଡ କମେଣ୍ଟର ନା ମାନେ ରିପ୍ଲାଏ ଦେବାକୁ ପଡେ, ଯେହେତୁ ଏଟା ଗୋଟେ ଲେଡିଜ ଉପରେ, ନାରୀ ଉପରେ, ମୁଁ ନିଜ ଉପରେ ବି କଥା ଯାଉଛି, କାଲି ସକାଳେ ମୋ ସାଙ୍ଗରେ କାହିଁ ସେମିତି ନ ହବ, ସେଥିପାଇଁ ମୁଁ ଏଇ କମେଣ୍ଟର ରିପ୍ଲାଏଟା ଦେବା ପାଇଁ ମୁଁ ଆଜି ବସିଲି, ନହେଲେ ମୁଁ ଦେଇନଥାନ୍ତି। ଯେ ସେ ଭାଇ କି ଭଉଣୀ, ସେ ଯିଏ ବି ହୁଅନ୍ତୁ, ଯୋଉ କମେଣ୍ଟଟା ଦେଇଛ ନା ଭାଇ, ଯଦି ମୋର ଭୁଲ ହେଇଯାଇଛି, ୱାଇଫ ଲେଖିଛି ତ ସରି, ତାଙ୍କର ସେ ଗାର୍ଲଫ୍ରେଣ୍ଡ ଥିଲେ, ସେ ସବୁ କିଛି ପଛରେ ପକେଇ ଦିଅ, ସବୁ କିଛି ପଛରେ ପକେଇ ଦିଅ। ସେ ଜଣେ ମହିଳା ନା ନାଇଁ ମତେ ଫାଷ୍ଟ କୁହ। ତ ସେଇଟା ଉପରେ ଗୁରୁତ୍ୱ ଦିଅ। ସେଠି ଲେଖିଲନି ନାଇଁ ଭଉଣୀ ଯାହା କହିଛ ଠିକ କହିଛ, ପାଟିରୁ ସେମିତି ଗୋଟେ ଗୋଟେ ବାହାରି ପଡେ। ଯେହେତୁ ମୁଁ କହିଥିଲି ମୋ ନଣନ୍ଦରେ, ମୁଁ ଠିକ ସେ ଦେଖିନଥିଲି ନ୍ୟୁଜ ଗୁଡା, 5-6ଟା ନ୍ୟୁଜ ଦେଖିଥିଲି ସାୟଦ, ମୁଁ ଏତେ ଠିକ ସେ ମାନେ ମୋର ପଏଣ୍ଟ ଥିଲା ଯେ ତାକୁ ପୋଲିସ ମାନେ କଣ ଟର୍ଚର କରିଥିଲେ। ମୁଁ ଆଉ ଜାଣିନି ଯେ ସେ ତାଙ୍କର ଗାର୍ଲଫ୍ରେଣ୍ଡ କି ୱାଇଫ କି ଯିଏ ବି XYZ ଯିଏ ବି ହୁଅନ୍ତୁ, ମୁଁ ସେଇଟା ଉପରେ ଫୋକସ ଦେଇନଥିଲି। ମୁଁ ଦେଖିଥିଲି ଯେ ତାଙ୍କୁ ପୋଲିସ ବାଲା ଯେତେବେଳେ ଏଫଆଇଆର ରଖିନଥିଲେ, ତାଙ୍କୁ ସବୁ ଯୋଉ ଭଳିଆ ଟର୍ଚର କରିଥିଲେ ଜେଲ ଭିତରେ, ସେ ମାନେ ତାଙ୍କୁ ଯୋଉ ରଖିକି ଦି ଜଣଙ୍କୁ ଟର୍ଚର କରିଥିଲେ, ସେଇଟା ମୁଁ ଦେଖୁଥିଲି। ମୁଁ ସେଇଟା ତ ଫୋକସ ନଥିଲି ସେ ତାଙ୍କର ବାନ୍ଧବୀ ହେବେ କି ୱାଇଫ ହେବେ। ତ ସେ ଯାହା ବି ହଉ, ସେଇଟାକୁ ମାନେ ସାଇଡ କରିଦେଇକି ପଏଣ୍ଟ ଉପରକୁ ଆସ। ଏଇଭଳିଆ ନା କେତେ କେସ୍ ସବୁ ଚାଲ, ମାନେ ଆମ ଇଣ୍ଡିଆରେ ହଉ, ଓଡିଶାରେ ହଉ, ନିଜ ଗାଁରେ ହଉ, ନିଜ ଡିଷ୍ଟ୍ରିକ୍ଟରେ ହଉ, ଏଇସବୁ ଚାଲିଛି। ସେଇଟାକୁ ଫୋକସ କର, ଏସବୁ ଜିନିଷ ଆଗାମୀ ଦିନରେ କେମିତି ନ ହଉ ବୋଲି। ଆଉ ପାଟିରୁ ଖସିଗଲା ୱାଇଫ ବୋଲିକି ସେଇଟାକୁ ଇମ୍ପୋର୍ଟାନ୍ସ ଦିଅନି। ଭାଇ ହଉ କି ଭଉଣୀ ହଉ, କମେଣ୍ଟ ଦେଇଛ ଠିକ ଅଛି, ଫିର ବି ବେଶୀ ଫୋକସଟା କର ମାନେ ଲେଡିଜଙ୍କ ଉପରେ। ଆଉ ମୁଁ ଯୋଉ କହିଲି ଝିଅ ଜନ୍ମ କରିନି ଭଲ ହେଇଛି, କିନ୍ତୁ ମୁଁ ଏଇଟା ଠିକ କହିଛି, ଝିଅ ଜନ୍ମ କରିନି ଠିକ ହେଇଛି, ଆମେ ତ ସୁରକ୍ଷିତ ନୁହେଁ। ଏମିତି କେତେ କେତେ ଝିଅ ମାନେ ବି ସବୁ ଏଇଭଳିଆ ସବୁ ଗଲେଣି, ତାଙ୍କର କିଛି ନ୍ୟାୟ ହିଁ ମିଳୁନି। ନୟାଗଡ଼ ପରୀ କେସ୍ ଦେଖନ୍ତୁ, କି ନ୍ୟାୟ ମିଳିଲା ତାକୁ? କାଲକାଟାରେ ଯୋଉ ମମିତା ଯୋଉ ମାନେ ସିଏ ଡକ୍ଟରୀ ପଢୁଥିଲେ, ତାଙ୍କ କେସ୍ କଣ ହେଲା? ଏଇ ସବୁକୁ ଦେଖିକି ହିଁ ଆମେ ଭାବୁଛେ ଆମେ ସୁରକ୍ଷିତ ନୁହେଁ, ବୁଝିପାରିଲେ? ଯଦି ଜଣେ ଚୋରି କରୁଛି ତାକୁ ଦଣ୍ଡ ଦିଆହଉଛି ନା, ଆଉ ଜଣେ ଭାବିବ ଯେ ନାଇଁ ଏଇ ସବୁ ଦିନକୁ ଦିନ ଏସବୁ ଦିନକୁ ଦିନ ଚୋରି ହବନି ବୋଲି। ଆଉ ଯେହେତୁ ଚୋରି କରି ଜଣେ ଦଣ୍ଡ ପାଉନି ନା, ନିହାତି ଲୋକ ନିଜକୁ ଭୟ ମାନେ ଭାବିବେ କାଳେ ଆମ ଘରୁ ଚୋରି ହେଇଯିବ କି, ତା ଘରୁ ତ ଚୋରି ହେଇଥିଲା, ତାକୁ ଦଣ୍ଡ ଦେଇନଥିଲେ କି ତାକୁ ପୋଲିସ ବାଲା ବାନ୍ଧି ନଥିଲେ କି ତାକୁ କିଛି ପନିଶମେଣ୍ଟ ଦେଇନଥିଲେ, କାଲି ମୋ ଘରୁ ଚୋରି ହବ କି? ସେଥିପାଇଁ ଯେହେତୁ ଏଟା ଲେଡିଜ ଉପରେ ବେଶୀ କଥା ଆସୁଛି, ତ ମୁଁ ଜଣେ ଲେଡିଜ, ମୁଁ ଜଣେ ମହିଳା, ମୁଁ ଜଣେ ନାରୀ, ମା, ସବୁ କିଛି, ତେଣୁକରି ମୁଁ ମୋ କଥାଟାକୁ ନେଇକି ସେୟାର କଲି। ତ ଆପଣ ସେମିତି କିଛି ଭାବନ୍ତୁନି। ତ ୱାଇଫ ଗାର୍ଲଫ୍ରେଣ୍ଡ ସେଇଟାକୁ ମ୍ୟାଟର ନୁହେଁ, ମ୍ୟାଟର ହଉଛି ଜଣେ ଆଜିକା ଡେଟ୍ରେ ସୁରକ୍ଷିତ ନୁହେଁ, ସେଇଟା ହଉଛି କଥା। ଆମ ସାଙ୍ଗରେ ଗୋଟେ ଘଟିବ, ଆମେ ଯଦି ଥାନାକୁ ଯିବା, ଥାନାରେ ସେଫ୍ ପାଇବାନି ତ ଥୋଡି କୋଉଠିକି ଯିବା ଆମେ ସେଫ୍ ପାଇବା ପାଇଁ? ଆପଣ ନିଜେ ଚିନ୍ତା କରନ୍ତୁ, କୋଉଠିକି ଯିବା ଆମେ ସେଫ୍ ପାଇବା ପାଇଁ? ଆମେ ରାସ୍ତାରେ ଯାଉଥିବା, ଆଜି ରାତିରେ ଆମକୁ ଲୋକମାନେ ଗୋଡେଇଲେ କି ଆଟାକ୍ କଲେ, ଆମେ ଦୌଡ଼ି ଯିବା ଥାନାକୁ, ଯଦି ଥାନାରେ ସେଫ୍ ନବା ଆମେ କଣ ହବା? ଆଇଦର ରାସ୍ତାରେ ପଡିକି ମାନେ ଆମକୁ ସେ ଲୋକମାନେ ମର୍ଡର କରନ୍ତୁ କି କିଛି ବି ହଉ, କିଛି ବି ହଉ, ହଉଛି ସେମିତି ନା। ନିର୍ଭୟା କେସ୍ କଣ ହେଇଥିଲା? ନିର୍ଭୟା କେସ୍ କଣ ହେଇଥିଲା ଦେଖିଲେ, ଚିନ୍ତା କରିପାରୁଛନ୍ତି ନା? ସେଇ ସବୁକୁ ଦେଖିକି ନା ସବୁ ଦିନକୁ ଦିନ ଏଇ ସବୁ ନ୍ୟୁଜରେ ଦେଖିକି ଆମେ ନିଜକୁ ଭୟ ଲାଗୁଛି। ସେଥିପାଇଁ ମୁଁ କହିଲି ମୋର ଝିଅଟା ହେଇନି ଭଲ ହେଇଛି, ମୁଁ ଆଉ କିଛି ଲାଗି କହିଲିନି। ମୁଁ କିନ୍ତୁ ମୁଁ ଝିଅ ପାଇଁ କେତେ ପାଗଳ ନା ମୁଁ ଜାଣିଛି ସେ କଥା, ମୋର ସବୁ ସବସ୍କ୍ରାଇବର ଭିଉଅର୍ସ ମାନେ ଜାଣିଛନ୍ତି। ଫିର ବି ଏଇ ସବୁ ଦୁନିଆକୁ ଦେଖିକି ନା ମତେ ଭୟ ଲାଗୁଛି। ଆମେ ତ ସୁରକ୍ଷିତ ନାହିଁ, ଆମେ ଝିଅଟେ ଜନ୍ମ କରିବା, କାଲି ସକାଳେ ସେ ପାଠ ପଢିବ, ସ୍କୁଲ ଯିବ, ବାହାରେ କୋଉଠି ଜବ୍ କରିବ, ଏସବୁ ଯୋଉ ହଉଛି ନା, ଝିଅଟାକୁ ବାହାରେ ଛାଡ଼ିଲେ ଭାବିବ ଏମିତି ସେଇ ଝିଅ ସାଙ୍ଗରେ ଥିଲା, ମୋ ଝିଅ ସାଙ୍ଗରେ ଏମିତି ହେଇଯିବନି ତ, ସେଇଟା ହିଁ କହୁଛି।
ତାପରେ ସିଏ ଗୋଟେ ଆର୍ମି ଅଫିସରଙ୍କ ସିଏ ଗାର୍ଲଫ୍ରେଣ୍ଡ ଥାନ୍ତୁ କି ବାନ୍ଧବୀ ଥାନ୍ତୁ, ଯିଏ ଥାନ୍ତୁ, ସେ ଜଣେ ଲୟର ହେଇକି ସିଏ ହାର ମାନିଗଲେ। ଚିନ୍ତା କରିପାରୁଛନ୍ତି ନା? ସେ ପୋଲିସଙ୍କ ଆଗରେ ବି ମାନେ ପୋଲିସ ତାଙ୍କ କଥା ଶୁଣିଲେନି, ତ ଥୋଡି ମିଡିଲ ଲୋକମାନେ କି ଆମେ ହଉ ଯିଏ ହଉ XYZ, ସେମାନଙ୍କର ନ୍ୟାୟ କଣ ମିଳିବ? ସେଇଟା ହିଁ ମାଇଣ୍ଡରେ ସବୁବେଳେ ଚାଲୁଛି। ଯଦି ଯୋଉମାନେ ସବୁ ଏଇଭଳିଆ କାମ କରୁଛନ୍ତି ତାଙ୍କୁ ଯଦି ଠିକ ଦଣ୍ଡ ଦିଆ ହୁଅନ୍ତା ନା, ତାହେଲେ ଆମେ ଜାଣନ୍ତୁ ନା ଆମେ ବି ସମାଜରେ ପୁରା ସୁରକ୍ଷିତ। ବୁଝିପାରିଲେ ନା ଭାଇ କି ଭଉଣୀ ଯିଏ ବି ହୁଅ? ତ ସେଥିପାଇଁ ଆଉ ମୁଁ ଫାଷ୍ଟ ଦେଖିଲି ଯୋଉ ଭିଡିଓଟା ମୋର ଟିକେ ଭ୍ୟୁ ଯାଉଛି କି ଟିକେ ଭାଇରାଲ ଉପରେ ରହୁଛି, ସେଇଗୁଡାକରେ କମେଣ୍ଟ ଆସୁଛି। ବହୁତ ସାରା ଭିଡିଓ ମୋର ଅଛି, ରେଗୁଲାରଲି ମୁଁ ବ୍ଲଗ ବନଉଛି, ୟୁଟ୍ୟୁବରେ ରେଗୁଲାରଲି ମୁଁ କାମ କରୁଛି। ମୋ ବ୍ଲଗ ଦେଖ, ଏନ୍ଜୟ କର। ଆଉ ଯୋଉ ଭିଡିଓ ଗୁଡାକ ଭାଇରାଲ ହଉଛି ସେଇଥିରେ ଯାଇ ଗୋଟେ ଗୋଟେ କମେଣ୍ଟ ଦେଇ ଦଉଛ। ଏ ହଉଛି କଥା। ସେଇଟା ୱାଇଫ ବାନ୍ଧବୀ ଭିତରେ ସେଇଟା ପଏଣ୍ଟ ହଉଛି ସେ ଜଣେ ନାରୀ, ସେ ଜଣେ ମହିଳା, ସେ ସୁରକ୍ଷିତ ହବା ଦରକାର। ଆଜିକା ଡେଟ୍ରେ ଆମେ ସୁରକ୍ଷିତ ନିଜେ ତ ନୁହେଁ। ଆଜିକା ଡେଟ୍ରେ ଆମେ ନିଜେ ସୁରକ୍ଷିତ ନୁହେଁ। ପରୀ କେସ୍ ନୟାଗଡ଼ର କଣ ହେଲା? ଏତେ କୁନି ବାଳକ, ମାନେ ଛୋଟ ଝିଅଟେ, ସେ ଏତେ ଛୋଟ ଝିଅଟେ, ସେ ଦୁନିଆରେ କିଛି ଜାଣିନି, ତାର କଣ ନ୍ୟାୟ ମିଳିଲା କହିଲେ? ସେ କୋଉ ପରିକା ତାକୁ ମାନେ ଟର୍ଚର କରିକି, ମାନେ କୋଉ ପରିକା ତାକୁ ଇଏ କରିଥିଲେ, ହତ୍ୟା କରିଥିଲେ, ଦେଖିଥିବେ ସାଙ୍ଗମାନେ, ଆପଣମାନେ ଯୋଉମାନେ ଜାଣିନଥିବେ ନୟାଗଡ଼ର ଯୋଉ ପରୀ କେସ୍। ତ ସେଇ ସବୁ ଆଖି ଆଗରେ ଦେଖିଲେ ନା ଭୟ ଲାଗୁଛି। ମାନେ ଯେମିତି କୁହନ୍ତିନି ସନ୍ଧ୍ୟା ହେଲେ ଡର ଆସେ, ସେମିତି ସନ୍ଧ୍ୟା ହେଲେ ମାର୍କେଟ କି ବାହାରେ କୋଉଠି ଗଲେ ନା ଡର ହିଁ ମାଡେ, କାରଣ ଆମେ ସେଫ୍ ନୁହେଁ। ସେଇଟା ହିଁ ଫାଷ୍ଟ କଥା। ଆଉ ଆପଣ ସେଇ ପଏଣ୍ଟଟାକୁ ଧରିକି ୱାଇଫ ଇଏଟାକୁ ଧରିକି ଗୋଟେ କମେଣ୍ଟ ଲେଖିବେ ନା, ମୁଁ ଯୋଉଟା କହିଲି ସେଇଟାକୁ ବୁଝିବେ। ଯଦି ମୁଁ ସେଇଟା କହିଦେଇଛି ସେଟା ମୋର ଭୁଲ, କିନ୍ତୁ ମୁଁ କୋଉ ଉପରେ ସେ ଟପିକଟାକୁ ଆରମ୍ଭ କରିଲି ସେଇଟା ବୁଝନ୍ତୁ। ଆଉ ଜଣେ ଭାଇ ସେନ ସାଙ୍ଗେ ସାଙ୍ଗେ ଭାଇ କି ଭଉଣୀ ସେ ବଢିଆ ସେ ମତେ କମେଣ୍ଟ ଦେଇଥିଲେ, ବଢିଆ ପଜିଟିଭ କମେଣ୍ଟ ଦେଇଥିଲେ, ମୋ ମନକୁ ପୁରା ଛୁଇଁ ଯାଇଥିଲା। ସେମିତିଆ କମେଣ୍ଟ ଦିଅନ୍ତୁ, ସେଇଭଳିଆ କମେଣ୍ଟ ଦେଲେ ଭଲ ଲାଗିବ। ପାଟିରୁ କଣ ବଚନ ବାହାରିଗଲା କଣ ନାହିଁ, କୋଉଠି ଯୋଉଠି ଝିଅ କି ନାରୀ ମା ଲେଡି ଯିଏ ବି ହୁଅନ୍ତୁ, ଯୋଉଠି ନିଜେ ସୁରକ୍ଷିତ ନାହାନ୍ତି, ଆପଣମାନେ ସମସ୍ତେ ବାହାରନ୍ତୁ ଯେ ନାଇଁ ଆଜିକା ଡେଟ୍ରେ ଝିଅମାନେ ବି ସୁରକ୍ଷିତ ରହିବା ଦରକାର। କେତେ ମାନେ ଆପଣ ୟୁଟ୍ୟୁବ ଆଡେଇ ଦିଅନ୍ତୁ, ନ୍ୟୁଜ ଚ୍ୟାନେଲ ଆଡେଇ ଦିଅନ୍ତୁ, କୋଉ କୋଉ ବର୍ଷର ସବୁ ମାନେ କେସ୍ ଗୁଡା ପଡିଥିବ, ତାଙ୍କ ମାନଙ୍କୁ ଦଣ୍ଡ ମିଳିନଥିବ, ଚିନ୍ତା କରିପାରୁଛନ୍ତି ନା? ସେଇ ସବୁ କଥାକୁ ନେଇକି ମୁଁ ସବୁ କଥାକୁ ମାଇଣ୍ଡରେ, ଯେହେତୁ ମୁଁ ଜଣେ ଲେଡିଜ ମାନେ ଝିଅ କି ମା ଯାହା ବି ହଉ, ମୁଁ ଯେହେତୁ ସେଟା ମୋ ମୁଣ୍ଡରେ ପଶିଲା, ମୁଁ କହିଲି ସେଇ ବିଷୟରେ କିଛି 2-3 ଲାଇନ କହିବି। ତ ବାସ୍ ଆଜିର ବ୍ଲଗଟି ଏଇଆ, ଆଉ କିଛି ନାହିଁ, ଆଉ ବେଶୀ କିଛି କହିବିନି। ତ ଆଉ କିଛି ନାହିଁ। ତ ଘାଣ୍ଟର ଦ୍ୱିତୀୟ ଘାଣ୍ଟର ଭିଡିଓଟା କାଲି ଆସିବ। ଆଜି ଅଲରେଡି ସରିଗଲାଣି, ସବୁ ସରିଗଲାଣି। ମୁଁ ଯାଉଛି ଆଉ ଘର ଫର ଧୁଆ ଧୁଇ ହବ, ବୁଧବାର, ପୁଅ ଖାଇ ପିଇ ଶୋଇ ପଡିଲାଣି, ଘାଣ୍ଟ ତରକାରୀ ସରିକି ସବୁ ସରିଲାଣି। ତ ଘାଣ୍ଟ ତରକାରୀ କଣ କେମିତି ହେଇଛି ନେକ୍ସଟ ବ୍ଲଗରେ ମୁଁ କୋଉ ସେ ଭାଇ ହୁଅନ୍ତୁ ଭଉଣୀ, ତାଙ୍କ କମେଣ୍ଟକୁ ମୁଁ ରାଗିନି। ସେ ଯୋଉଟାକୁ ମେନ୍ ପଏଣ୍ଟ ଧରିଲେ ଯୋଉ ୱାଇଫ, ସେଇଟାକୁ ଆଡେଇ ଦିଅ, ସେଟାକୁ ମାଇଣ୍ଡରେ ରଖନି। ଆଗେ ଦେଖ ଯେ କଣ ହେଇଛି ସିଚୁଏସନଟା। ମାନେ ଏଇ କଥାଟା ନା, ଏଇ ଯୋଉ ଭରତପୁର କେସଟା ପୁରା ଭାଇରାଲ ଏବେ ଚାଲିଛି, ଆପଣ ମାନେ ଦେଖୁଥିବେ। ତ କାହା ଉପରେ ବେଶୀ ଉଠୁଛି? ସେଇ ଲେଡିଜଙ୍କ ଉପରେ ବେଶୀ ଉଠୁଛି ନା। ତ ସେଥିପାଇଁ ଆମେ ବି ଜଣେ ଲେଡିଜ, ସେଥିପାଇଁ କଥାଟା ମୁଁ କହିଲି। ଆଉ ଆପଣ ସେ ୱାଇଫ ଇଏ ସିଏ ସେଇଟାକୁ ନ ଧରିକି ମେନ୍ ଟପିକଟାକୁ ଯାଆନ୍ତୁ, ବୁଝନ୍ତୁ। ମୁଁ ସେଟା ଖରାପ ଭାବିନି। ମୁଁ ବି ସେମିତିରେ କାହା ମୁଁ କୋଉ କମେଣ୍ଟ, ବ୍ୟାଡ କମେଣ୍ଟ ହଉ, ଯୋଉ କମେଣ୍ଟ ହଉ, ମୁଁ ସେଗୁଡା କିଛି ମାଇଣ୍ଡରେ ରଖେନି। କିନ୍ତୁ ଏଇଟା ଯେହେତୁ ସେଇ ମାନେ ଆମେ ଜଣେ ଲେଡିଜ କି ମୁଁ ସେଇ ଲେଡିଜଙ୍କ ଉପରେ ଗୋଟେ ଭିଡିଓ ବନେଇଥିଲି, ସେଥିପାଇଁ ମୁଁ ଏ କମେଣ୍ଟର ରିପ୍ଲାଇଟା ଦେଇଥିଲି, ବାସ୍ ସେତିକି। ତ ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଘର ସାରା କାଲି ଯେମିତି କହିଥିଲି ଯାତ୍ରା ଦେଖନ୍ତୁ, ମୁଁ ସେଥିପାଇଁ ଏଇଠି ବସିକି ଭିଡିଓ ବନଉଛି। ତ ଭିଡିଓଟି କେମିତି ଲାଗିଲା କହିବେ, ଭିଡିଓଟି ଦେଖି ସାରିଲା ପରେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲ ନୂଆ ଅଛି ଚ୍ୟାନେଲ ସବସ୍କ୍ରାଇବ କର। ଭିଡିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଲଭ୍ you. କେହି ଖରାପ ହେବେନି ଯିଏ କମେଣ୍ଟ ଦେଇଥିଲେ ଭାଇ କି ଭଉଣୀ, ତ ପ୍ଲିଜ କଥାଟା ବୁଝିବାକୁ ଟ୍ରାଏ କରିବେ।